ଶିଖରଚଣ୍ଡୀ ପାହାଡ଼ର ପାଦଦେଶରେ ଆଜି ପଥୋତ୍ସବ କରାଯାଉଛି। ଯଦି ଆପଣ ଦେଖିବେ, ରେସ୍ପନ୍ସ ବହୁତ ବଢ଼ିଆ ଅଛି। ପିଲାମାନଙ୍କ ଠାରୁ ଆରମ୍ଭ କରି ସିନିୟର ସିଟିଜେନ୍ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ଏଠି ପ୍ରଶସ୍ତ ରାସ୍ତା ରହିଛି, ହଜାର ହଜାର ଲୋକ ଆସିଛନ୍ତି, ଏନ୍ଜୟ କରିବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଆଜି ପୁରା ଜାମ ପ୍ୟାକ ପ୍ରୋଗ୍ରାମ ରହିଛି। ସତ୍ୟଜିତ ପ୍ରଧାନ, ପ୍ରଜ୍ଞା ହୋତା, ସିଜଲର୍ସ ଡାନ୍ସ ଗ୍ରୁପର ପରଫର୍ମାନ୍ସ ସାଙ୍ଗରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜେ ପାର୍ଟିସିପେଟ୍ କରିଛନ୍ତି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି କିଏ ପରିବେଶ ସୁରକ୍ଷା ପାଇଁ ଫ୍ୟାନ୍ସି ଡ୍ରେସ୍ କରିଛନ୍ତି, କିଏ ତ ରଙ୍ଗୋଲି, କିଏ ଡାନ୍ସ କରୁଛନ୍ତି, କିଏ ସ୍କେଟିଂ କରୁଛନ୍ତି। ତା ଛଡ଼ା ଗୋଟେ ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଯେଉଁ ଷ୍ଟେଜ୍ ହେଇଛି, ସେ ଷ୍ଟେଜ୍ରେ ମଧ୍ୟ ନିଜ ନିଜର ପରଫର୍ମାନ୍ସ ଦେଖାଉଛନ୍ତି, ନିଜ ନିଜର ଟ୍ୟାଲେଣ୍ଟକୁ ମଧ୍ୟ ଦେଖାଉଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏ ପିଲାମାନଙ୍କ ସହିତ, ଲୋକମାନଙ୍କ ସହିତ ମିଶିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିଛି ଏବଂ ସେମାନଙ୍କୁ ମଧ୍ୟ ଗୋଟେ ସୁଯୋଗ ମିଳିଛି, ସେମାନେ ଏନ୍ଜୟ କରିବେ। ଶୀତୁଆ ସକାଳ ଆଉ ନୂଆବର୍ଷର ପ୍ରଥମ ରବିବାର, ତେଣୁ ବହୁତ ମସ୍ତି କରୁଛନ୍ତି ସମସ୍ତେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଏଇଭଳି ଭାବରେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।
ପଥ ଉତ୍ସବ ଭୁବନେଶ୍ୱରର ତିନିଟି ଯାକ ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ତ ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି, ତାଙ୍କର ଇଏ ଗୋଟେ ବଢ଼ିଆ ପ୍ଲାଟଫର୍ମ, ଯେଉଁଠିକି ତାଙ୍କର ନିଜର ପରଫର୍ମାନ୍ସ ଦେଖାଉଛନ୍ତି। କଲଚରାଲ ପ୍ରୋଗ୍ରାମ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହୁଛି, ସ୍କେଟିଂ ରହୁଛି, ଡ୍ୟାନ୍ସ ରହୁଛି, ଝୋଟି ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠାରେ ଲୋକମାନେ ଆସୁଛନ୍ତି ଏବଂ ତାକୁ ଏନ୍ଜୟ କରୁଛନ୍ତି। ଏ ଗୋଟେ ଏତେ ସୁନ୍ଦର ପରିବେଶ ଭିତରେ ଛୋଟ ଛୋଟ ପିଲାମାନଙ୍କଠୁ ନେଇ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ଏଠି। ରବିବାର ସକାଳ, ବର୍ଷର ପ୍ରଥମ, ନୂଆ ବର୍ଷର ପ୍ରଥମ ରବିବାର, ଯେଉଁଥିରେ କି ସମସ୍ତେ ଆସି ଏଠାରେ ପହଞ୍ଚି ଏ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରୁଛନ୍ତି।
ନିଶ୍ଚିତ ଏ ମା ଦୁର୍ଗା SHG ଗ୍ରୁପରୁ ଆମେ ଇଏ ଝୋଟି ପକାଉଛୁ। ଘରେ ବି ଆମେ ପକାଉଥିଲୁ। ଏଇଟା ଇଏ ହିସାବରେ ଆମେ ଆସିକି ପକା ପକି କରୁଛୁ। ପଥ ଉତ୍ସବରେ ଆମେ ଆସିକି ପକାଉଛୁ, ବହୁତ ଭଲ ଲାଗୁଛି। ଯେଉଁ ମୁରୁଜ ବହୁତ ଦେଖିଲେ, ସମସ୍ତେ ଦେଖିଲେ ବି ମୁରୁଜକୁ ବହୁତ ଭଲ ଲାଗୁଛି କହୁଛନ୍ତି। ଆଉ ଯିଏ ଆମର ଇଏ ମାନେ ବହୁତ ବଢ଼ିଆ କରିଛନ୍ତି, ଭଲ କରିଛନ୍ତି। ଯାହା ହଉ, ଆମକୁ ଏମିତି ସବୁ ଇଏ କରିବା ପାଇଁ ଆଉ ଯାହା ହଉ ଆମକୁ ଦେଇଛନ୍ତି ଇଏଟା। ଆଉ ବହୁତ ଖୁସି ଅଛୁ ଆଉ ବହୁତ ବି ସମସ୍ତେ ଦେଖିକି ବି ବହୁତ ପସନ୍ଦ କଲେ। ବହୁତ ଘରେ ପକାଉଥିଲେ, ଏଇଠି ବି ଆସିକି ପକେଇଲେ, ସେ ଘର ଭଳିଆ ଲାଗୁଛି। ସମସ୍ତଙ୍କୁ ଦେଖିକି ବି ବହୁତ ଖୁସି ଲାଗୁଛି। ସମସ୍ତେ ପକାଉଛନ୍ତି ଏଇଠି ଆସିକି, ଭଲ ଲାଗୁଛି। ଆଉ ସେ ଅର୍ଗା ମେୟରକୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ସୁମନ୍ତ କୁମାର ମହାନ୍ତି। ବର୍ତ୍ତମାନ ଏଇଟା କେବଳ ହେଲା ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ। ଗତ ଥର ରାୟଗିରିରେ କାନ୍ତାର ବେଶ ହୋଇଥିଲି। ବର୍ତ୍ତମାନ ଏଥର ବି ଲୋକଙ୍କ ପାଇଁ ଗୋଟେ ମନୋରଞ୍ଜନ କରିବା ପାଇଁ ବ୍ୟାଟମ୍ୟାନ୍ ଦ ଡାର୍କ ନାଇଟ୍ର ହିଥ୍ ଲେଜର ଯେଉଁ ଜୋକର ରୋଲ୍ କରିଥିଲେ, ସିଏ ତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ଚାଲିଗଲେଣି। ତାଙ୍କ ସ୍ମୃତିରେ ଗୋଟେ ଏଇଟା କରାହେଇଛି। ଆଉ ମୋତେ ତ ମୁଁ କାରଣ ରେଗୁଲାର ସବୁ ପଥୋତ୍ସବରେ ଆସୁଛି, ମୋତେ ଆଉ କିଛି ଏଇଟା ନୂଆ ଲାଗୁନି। କିନ୍ତୁ ମୋର ଇଚ୍ଛା ଯେ ଏଇଟା ବର୍ଷ ଯାକ ଚାଲୁ ବୋଲି। ମାଷ୍ଟର କ୍ୟାଣ୍ଟିନ୍ଟା ଟିକେ ସମସ୍ତଙ୍କୁ କିନ୍ତୁ ସୁଇଟେବୁଲ୍। ବର୍ତ୍ତମାନ ମୋତେ ସୁନ୍ଦର ବଜାରରୁ ଆସିବାକୁ ପଡ଼ୁଛି, ଯେଉଁଟାକି ମୋତେ ଏଠୁ 20 କିଲୋମିଟର, 22 କିଲୋମିଟର ହେଇଯାଉଛି। ତଥାପି ଇଣ୍ଟରେଷ୍ଟ ଅଛି ବୋଲି ରାତି 4ରୁ ଉଠି ରଙ୍ଗ ଫଙ୍ଗ ହେଇ ଗେଟଅପ୍ ଫେଟଅପ୍ ନେଇ ତାପରେ ଟିକେ ଆସିଛି।
ଧନ୍ୟବାଦ ଦେବି ମାନ୍ୟବର ମେୟର ମହୋଦୟକୁ, କମିଶନର ସାର୍ଙ୍କୁ, ଟିମ୍ ବିଏମ୍ସିକୁ। ଆମର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆମର ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ମା ଶିଖରଚଣ୍ଡୀଙ୍କ ପାଦଦେଶରେ ପଥ ଉତ୍ସବ ପାଳନ କରାଯାଉଛି। ନିଶ୍ଚୟ ଭାବରେ ଶୀତୁଆ ସକାଳରେ ସମସ୍ତଙ୍କ ଆନନ୍ଦ ଉପଭୋଗ କରୁଛନ୍ତି। ଆମର ଏଇ ପଥ ଉତ୍ସବ ଯୋଗୁଁ ଆମ ଯେତେ ଅଞ୍ଚଳର ସବୁ ବରିଷ୍ଠ ନାଗରିକ ଅଛନ୍ତି, ସିନିୟର ସିଟିଜେନଠୁ ଆରମ୍ଭ କରି ସ୍କୁଲ କଲେଜ ସମସ୍ତେ ଏଠି ଯୋଗଦାନ କରୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଏବଂ ବହୁତ ଆନନ୍ଦ ଲାଗୁଛି। ତେଣୁ ମୁଁ ନିଶ୍ଚୟ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି ଯେ ଏଇଭଳି ଏଇ ଯେଉଁ ଉତ୍ସବଟିକୁ ପ୍ରୋତ୍ସାହନ କରୁଛନ୍ତି ଏବଂ ଆମ ଅଞ୍ଚଳବାସୀମାନଙ୍କୁ ଏଇ ଏଣ୍ଟରଟେନମେଣ୍ଟରେ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମ ଟିମ୍ ବିଏମ୍ସିକୁ, ମାନ୍ୟବର ବିଧାୟକ ମହୋଦୟକୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛୁ।